ଆରେ ମାନସ, ତୁ କଣ ଧୋଇ ହେଲାଣୁ? ତେଣେ ସେଣେ ବହୁତ କାମ ଅଛି, ତୁ ନଗଲେ ବା କିଛି ହବନି।
ତମେ ଯାଅ, ମତେ ଭାରି ଜୋରେ ଭୋକ ହେଲାଣି, ମୁଁ ଖାଇକି ଯିବି। ପ୍ରବଳ ଭୋକ ହେଲାଣି ରେ ମତେ। ତମେ ତ ସକାଳୁ ଖାଇ ଦେଇଛ, ମୁଁ ତ ଟୋଟାଲି କିଛି ଖାଇନି। ତମେ ଯାଅ, ମୁଁ 5 ମିନିଟରେ ଯାଇ ପହଞ୍ଚି।
ଆରେ କଣ ଭାଇ ମାନେ କହୁନ ତମେ?
5 ମିନିଟରେ ମୁଁ ଖାଇକି ଆସୁଛି ଘରୁ।
ସେମିତି
ମତେ ପ୍ରବଳ ଭୋକରେ, ମୁଁ ଭୋକ ସମ୍ଭାଳି ପାରୁନି, ପ୍ରବଳ ଭୋକ ହେଲାଣି। ତମେ ମାନେ ତ ସକାଳୁ ଖାଇ ଦେଇଛ, ମୁଁ ତ ଖାଇନି ନା ସକାଳୁ।
ଜଲ୍ଦି ଆସ। ଜାଣିପାରୁନୁ କିଛି।
ଚାଲ ଚାଲ, ମୁଁ ଯାଉଛି, ଚାଲ। ମାମି, ମାମି, ମାମି। ମାମି, ମାମି। ଆରେ କୁଆଡେ ଗଲା ମାମି? ମାମି, ଆରେ କୁଆଡେ ଗଲୁ ମାମି? ମତେ ଭୋକ ହେଲାଣି ପ୍ରବଳ, କୁଆଡେ ତୁ ଗଲୁ ମୁଁ ପାଉନି। ଘର କଣ ମେଲା ହେଇଛି, କୁଆଡେ ଗଲୁ ତୁ ମାମି? କୁଆଡେ ଗଲା ସେ ହୁଣ୍ଡିଟା? ଯେତେବେଳେ ଦେଖିବ ଏ ଘର ଦ୍ୱାର ସବୁବେଳେ ପାଇଁ ମେଲା କରିଦେଇ ପଳେଇ ଯାଇଥିବ। ଭୋକରେ ମୋ ପେଟ ଜଳିଲାନି, ମୁଁ ଆଉ ସମ୍ଭାଳି ପାରୁନି। ମାମି, ମାମି।
ହଁ ଭାଇ, ମୁଁ ପରା ରୋଷେଇ ଘରେ ରୋଷେଇ କରୁଛି, ଯାଉଛି ଯାଉଛି। ଓହୋ ଭାଇ, କଣ ପାଇଁ ଚିଲଉଥିଲୁ କହିଲୁ? ସବୁବେଳେ ଖାଲି ମମି ମମି ମମି।
ରଖ ତୋ କଥା, କଣ ପାଇଁ ଚିଲଉଥିଲି? ଦେଲୁ ଦେଲୁ, କଣ ଗୋଟେ ଖାଇବାକୁ କରୁଛୁ ଦେଲୁ। ଭୋକ ମତେ ପ୍ରବଳ ହେଲାନି, ଭାରି ଜୋରେ ଭୋକ ହେଲାଣି। ଆଇଲୁ ଆଇଲୁ, କଣ କରୁଛୁ ଖାଇବାକୁ ଦେଲୁ। ଏଇଠି ଆଣେ, ମୁଁ ବସି ପଡୁଛି, ଆଣେ ଦେଲୁ, ଏଇଠି ଖାଇଦେବି, ଆଣେ।
ଓହୋ ଭାଇ, ତୁ ଏବେ ଘଣ୍ଟେ ହେଲା ପରା ଖାଇକି ଯାଇଥିଲୁ, ତୋତେ ପୁଣି ଭୋକ ହେଇଗଲାଣି?
କହନା କହନା ସେ ଭୋକ କଥା, ତୁ ତ ଜାଣିଛୁ ତୋ ଭାଇ ଘଣ୍ଟାଟା ଭୋକ ସମ୍ଭାଳି ପାରିବନି। ଦେଲୁ ଦେଲୁ, ଭାରି ଜୋରେ ଭୋକ ହେଲାଣି, ତୁ ଆଣିଲୁ ଖାଇବାକୁ।
ତୁ ଏବେ କଣ ଖାଇବୁ କହିଲୁ? ଘରେ ତ କିଛି ନାହିଁ, ମୁଁ ବା ରୋଷେଇ ବସେଇଛି, ରୋଷେଇ ସରୁ ତୋତେ ଖାଇବାକୁ ଦେବି, ଟିକେ ଅପେକ୍ଷା କର।
ହଉ, ତୋ ରୋଷେଇ ସେତିକି ଥାଉ। ଦେଲୁ ଦେଲୁ, କାଲି ଯୋଉ ପଇସା ତତେ ଆଣିକି ଦେଇଥିଲି ସେ ପଇସାରେ କେତେ ଟଙ୍କା ରଖିଛୁ ମତେ ଦେଲୁ। ମୁଁ ଯିବି ସେ ନିତେଇ ମଉସା ଦୋକାନକୁ ଦିଟା ଜଳଖିଆ ଖାଇକି ଆସିବି, ମୋ ଭୋକ ଆଉ ସମ୍ଭାଳି ପାରୁନି। ଦେ ଦେ, କେତେ ଟଙ୍କା ରଖିଛୁ ତୁ ଦେଲୁ।
ଓହୋ, ସତିକି 50,000 ଟଙ୍କା ଦେଲା ଭଳିଆ 50 ଟଙ୍କା ଦେଇକି, 50 ଟଙ୍କାରୁ ମୁଁ 30 ଟଙ୍କା ନେଲ୍ ପଲିସ୍ କିଣିଲି, ଆଉ 20 ଟଙ୍କା ରଖିଛି, ତାକୁ ବି ତୁ ନେଇଯିବାକୁ କହୁଛୁ? ଆଗକୁ ପା ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ ରାକ୍ଷୀ ପୁଣି କିଣିବି କେମିତି?
ହ୍ୟାଲୋ, ମୁଁ ସିନା ବଞ୍ଚିଲେ ମୋ ହାତରେ ରାକ୍ଷୀ ବାନ୍ଧିବୁ, ମୁଁ ଯଦି ଭୋକରେ ମରିଯାଏ କାହା ହାତରେ ରାକ୍ଷୀ ବାନ୍ଧିବୁ?
ଛି ଭାଇ, ତୁ ସେମିତି କହନା। ତୁ ଏମିତି କଥା ତୋ ଜୀବନରେ କେବେ କହିବୁନି। ଯାହାର ଦୁନିଆରେ ଭାଇ ନାହିଁ, ତା ଭଉଣୀମାନଙ୍କ ପାଇଁ ତା ରକ୍ଷାକବଚ ଛିଣ୍ଡି ଯାଇଛି ଲୋ ଭାଇ। ତୁ ପରା ମୋ ରକ୍ଷାକବଚ। ବାପା ବୋଉ ମରିଗଲା ପରେ ତୁ କେତେ କଷ୍ଟ କରି ମୋତେ ବଡ଼ କରିଛୁ ନା। ଦୁଃଖ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି ଲୋ ଭାଇ। ତୁ ଅପେକ୍ଷା କର, ମୁଁ ଆଣିକି ଦଉଛି। ହଉ ଭାଇ, ଏବେ ନେ ଏ ପଇସା।
ଗୋଟେ କଥା ମନେ ରଖିଥିବୁ ଭାଇ, କେବେ ହେଲେ ବି ମୋ ଆଗରେ ତୁ ମରିବା କଥା କହିବୁନି ଲୋ ଭାଇ, କେବେ ହେଲେ ବି କହିବୁନି। ସବୁ ଭଉଣୀମାନଙ୍କ ପାଇଁ ତା ଭାଇମାନେ ହେଉଛନ୍ତି ରକ୍ଷାକବଚ। ତୁ ପରା ମୋ ରକ୍ଷାକବଚ ଲୋ ଭାଇ।
ଆଲୋ ହୁଣ୍ଡି, ତୁ କାନ୍ଦୁଛୁ? ମୁଁ ପୁରା ତୋଠୁ ପଇସାଟା ଖସେଇବା ପାଇଁ ତତେ ଏମିତି କହିଦେଲି। ମୁଁ କ'ଣ ତତେ କେବେ ଛାଡ଼ିକି ଯାଇପାରିବି କହିଲୁ, ନା ମରିପାରିବି? ଛୋଟବେଳୁ ବା ବାପା ମା ଚାଲି ଯାଇଛନ୍ତି। ମୁଁ ଯଦି ମରିଯାଏ ଏ ଦୁନିଆରେ ତୋର ଆଉ କିଏ ଅଛି କହିଲୁ? ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ତତେ ଯୋଉଠୁ ହେଲେ ଆଣିକି ପଇସା ଦେବି, ତୁ ରାକ୍ଷୀ କିଣିକି ମୋ ହାତରେ ବାନ୍ଧିବୁ, ହେଲା? ମୋ ବା ସୁନା ଭଉଣୀ ତୁ, ତୁ ପୁରା ମୋ ସୁନା ଭଉଣୀ। ହଉ ହଉ, ତୁ କାନ୍ଦ ନା, ମୁଁ ଯାଉଛି ନିତ୍ୟ ମଉସା ଦୋକାନରୁ କ'ଣ ଦିଟା ଜଳଖିଆ ଖାଇଦେଇ ଆସିବି। ମୋତେ ଭାରି ଭୋକ ହେଲାଣି ଲୋ, 20 ଟଙ୍କାର ଜଳଖିଆ ଯାଉଛି କ'ଣ ଖାଇଦେଇ ଆସିବି, ହେଲା? ମୁଁ ଯାଉଛି।
ଭାଇ, ଏ ଭାଇ, ଭାଇ, ଏ ଭାଇ, ଭାଇ, ଏ ଭାଇ, ଉଠୁନୁ। କହିଲା କଣ ନା ମତେ ଭୋରୁ ଡାକିବୁ, ମୁଁ ବିଲକୁ ଯିବି। ଭାଇ, ଏ ଭାଇ, ଉଠୁନୁ। ଭାଇ, ଏ ଭାଇ, ଉଠୁନୁ। ଦିନ ଆସି 2 ଘଡ଼ି ହେଲାଣି, ଆର ନିଦ ଭାଙ୍ଗୁନି। ଭାଇ, ଏ ଭାଇ, ଘର ଗୋଟକ ଯାକର ମୁଁ କାମ ସାରିଲାଣି, ଆର ନିଦ ଭାଙ୍ଗୁନି। ଭାଇ, ଏ ଭାଇ, ଉଠୁନୁ। ଏ ଭାଇ, ଉଠୁ। ଭାଇ, ଏ ଭାଇ, ଉଠୁନୁ।
ହଁ, କେତେଟା ବାଜିଲାଣି? ମୋ ମୋବାଇଲଟା କ'ଣ ହେଲା? ଦେଲୁ ଦେଲୁ।
ତୁ ମୋବାଇଲ ପଛରେ ନବୁ, ଆଗ ନେ ମୁହଁ ଧୋଇକି ଆ। ଦିନ ଆସି 2 ଘଡ଼ି ହେଲାଣି, ଆର ନିଦ ଭାଙ୍ଗୁନି। ଭାଇ, ଏ ଭାଇ, ଉଠୁନୁ। ଆରେ ପୁଣି କଣ ଶୋଇଲୁ? ଉଠୁନୁ, ଯାଉନୁ ମୁହଁ ଧୋଇବୁ।
କେତେଟା ଟାଇମ୍ ବାଜିଲାଣି? ତୋ କାମ ତୁ ସବୁ ସାରିଦେଲୁ, ମତେ ସକାଳୁ ଆଉ ଡାକି ପାଇଲୁନୁ। ଆଜି ବିଲରେ କେତେ କାମ ଅଛି, ଧାନ ରୁଆ ହବ ଆଜି। ମୁଁ ବିଲ ଟିକେ କତି କରିଥାନ୍ତି, ସାଇଡଟା ବିଲ। ଉଫ୍, ବାପରେ, କାମ କରି କରି ଯୋଉ ବାଧା ନା, ତୁ ମତେ ସକାଳୁ ଟିକେ ଡାକିବା କଥା ନା ନାଇଁ?
ଆର ଭଳିଆ ଲୋକ କୋଉଠି କାମ କରିବାକୁ ଯିବ?
ମାମି, ମାମି, ଗାମୁଛା ଦେଲୁ।
ଭାଇ, ଗାମୁଛା।
ମୁଁ ଯାଉଛି ବିଲକୁ, ବିଲରେ ସିଆଡ଼େ ବହୁତ କାମ ଅଛି। ମୁଁ ତ ଭୋକ ବି କଳିଆଟା, ତୁ ଜାଣିଛୁ ଭୋକ ମତେ ପ୍ରବଳ ହେଲାଣି, କିନ୍ତୁ ତୁ ଟିକେ ଖାଇବାକୁ ଜଲ୍ଦି ଟିକେ ନେଇକି ଯିବୁ।
ଆଉ ତୋର ତ ଖାଲି ଖାଇବା ଚିନ୍ତା। ହଉ ବାବା, ତୁ ଯା, ମୁଁ ରୋଷେଇ କରି ଖାଇବାକୁ ନେଇକି ଯାଉଛି।
ଖାଇବୁ? ଏ ଭାଇ, ଆ।
ହଁ, ତୁ ସେଇଠି ଥା, ସେଇଠି ଥା, କାଦୁଅ ଭିତରକୁ ଆସେ ନା, ମୁଁ ଯାଉଛି ଯାଉଛି, ଭୋକ ପ୍ରବଳ ହେଲାଣି, ଯାଉଛି ରହ। ଓହୋ, ଆଜି ଖାଇବାଟା ପୁରା ଶାନ୍ତି ଜାଣିଲୁ ମମି, ଭାରି ଜୋରେ ଭୋକ ହଉଥିଲା ଲୋ, କି ଶାନ୍ତି ଲାଗିଲା ଖାଇବାଟା। ମାଛ ତରକାରୀ ଭାତ ଆଣିଥିଲୁ, ଓହ, ପେଟ ପୁରା କରି ଖାଇ ଦେଇଛି।
ହଁ ହଉ ଭାଇ, ତୁ ଯା କାମ କରିବୁ, ମୁଁ ଏବେ ଘରକୁ ଯାଉଛି।